ବାଲେଶ୍ୱରବାସୀଙ୍କ ବହୁ ପ୍ରତୀକ୍ଷିତ ସମସ୍ୟାର ସମାଧାନ କରିବା ପାଇଁ ସଦରର ନବନିର୍ବାଚିତ ବିଧାୟକ ମଦନମୋହନ ଦତ୍ତ ମଙ୍ଗଳବାର ଦିନ ସହରର ଷ୍ଟେସନ ଛକଠାରୁ ପାତ୍ରପଡ଼ା ଛକ ଭାୟା ଗଡ଼ଗଡ଼ିଆ ଛକ ଏବଂ ଗଳାପୋଲଠାରୁ ଫକୀରମୋହନ କଲେଜ ଛକ ଭାୟା ଚୁନଭାଟି, ଏହି ଦୁଇଟି ପ୍ରମୁଖ ରାସ୍ତାକୁ ପୂର୍ତ୍ତ ବିଭାଗ 2ର ମୁଖ୍ୟଯନ୍ତ୍ରୀ ଆଲୋକ କୁମାର ମହାନ୍ତିଙ୍କ ସମେତ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ରସେନ ରାଉତ, ବିଏସ୍ଏନ୍ଏଲ୍, ଜଙ୍ଗଲ ବିଭାଗ, ଜନସ୍ୱାସ୍ଥ୍ୟ ଏବଂ ନେସ୍କୋ ବିଭାଗର ଅଧିକାରୀଙ୍କ ସହ ମିଳିତ ଭାବେ ପ୍ରଦର୍ଶନ କରିଥିଲେ। ଏହି ଦୁଇ ରାସ୍ତାର ପ୍ରଶସ୍ତୀକରଣ ହେବା ସହ ପାର୍ଶ୍ୱବର୍ତ୍ତୀ ନାଳର ଉଚ୍ଚତା ମଧ୍ୟ ବୃଦ୍ଧି କରାଯିବ। ଏହା ସହିତ ଅଜିମାବାଦ ଛକ, ସିନେମା ଛକ, କୌଶଲ୍ୟା ଛକ ଏବଂ ସୁନଟ ଛକ ପ୍ରଭୃତି ବର୍ଷାରେ ବିଶେଷ ପ୍ରଭାବିତ ହେଉଥିବା ବେଳେ ଏହି ସ୍ଥାନରେ ନୂତନ ଉଚ୍ଚ କଲଭର୍ଟ କରାଯାଇ ଜଳ ନିଷ୍କାସନ ପାଇଁ ମହାନାଳ ସହ ସଂଯୋଗ କରାଯିବ। ବିଗତ ବର୍ଷା ଦିନରେ ସହରର ଏହି ମୁଖ୍ୟ ରାସ୍ତା ପାଖରେ ଥିବା ନାଳ ଜାମ୍ ହୋଇ ନାଳ ପାଣି ରାସ୍ତା ଉପରେ ପ୍ରଭାବିତ ହୋଇଥାଏ, ଯାହାଫଳରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼େ। ରାସ୍ତାର ସ୍ଥାନେ ସ୍ଥାନେ ଛୋଟ ବଡ଼ ଖାଲ ଯୋଗୁଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏହି ରାସ୍ତାର କାର୍ଯ୍ୟ ସମାପନ ହୋଇଗଲେ ବାଲେଶ୍ୱର ସହରବାସୀଙ୍କ ବହୁଦିନର ଆଶା ପୂରଣ ହେବା ସହ ବର୍ଷା ପାଣି ନିଷ୍କାସନ ପାଇଁ ସୁବିଧା ମଧ୍ୟ ହେବ। ତେଣୁ ଆସନ୍ତା ସପ୍ତାହ ମଧ୍ୟରେ ପୂର୍ତ୍ତ ବିଭାଗ 2 ତରଫରୁ ସମସ୍ତ ବିଭାଗକୁ ଉକ୍ତ ରାସ୍ତାର ପ୍ରଶସ୍ତୀକରଣ ସମୟରେ ଉଚ୍ଛେଦ ପାଇଁ ବ୍ୟୟବରାଦ କରାଯିବ ଏବଂ ଜିଲ୍ଲାପାଳ, ତହସିଲଦାରଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଶ୍ରୀ ଦତ୍ତ ମତ ପ୍ରକାଶ କରିଛନ୍ତି।
ବାଲେଶ୍ୱର ସହରର ଡେଭଲପମେଣ୍ଟ ପାଇଁ ଯେଉଁ 8-10ଟି ରୋଡ଼ PWDକୁ ଦିଆହେଇଥିଲା, ତା ଭିତରୁ ଦୁଇଟି ରୋଡ଼ର ଆଜି ସର୍ଭେ ହେବ। ଏଥିରେ ସହଯୋଗୀ ଅଫିସରମାନେ ଯେମିତି ଇଲେକ୍ଟ୍ରି, ପାଣି, BSNL, forest, ଆପଣ ମ୍ୟୁନିସିପାଲିଟି, ଏଇସବୁ ଅଫିସରମାନଙ୍କୁ ଆମେ ଧରିକି ସାଙ୍ଗରେ ସର୍ଭେ କରୁଛୁ। କଲା ପରେ କେଉଁଠି କ'ଣ ଅସୁବିଧା ଅଛି ତାକୁ ହଟେଇକି ତୁରନ୍ତ କାମ ଆରମ୍ଭ ହେବ। ବାଲେଶ୍ୱରକୁ ସହରକୁ ସରସ ସୁନ୍ଦର, ସ୍ପେଶାଲି ପାଣିର ନିଷ୍କାସନ, ଇଲେକ୍ଟ୍ରି ଆଉ ପିଇବା ପାଣି ଆଉ ରାସ୍ତା ଆଉ ଡ୍ରେନ୍, ଏ ଚାରିଟା ଉପରେ ଆମେ ଗୁରୁତ୍ୱ ଦେଉଛୁ। ସେଥିପାଇଁ ଆଜି ସମସ୍ତଙ୍କୁ ଡାକିଥିଲେ, ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ସହଯୋଗ କରିଥିବାରୁ। ଗୋଟେ ଷ୍ଟେସନ ଛକରୁ ପାତ୍ରପଡ଼ା, ଆଉ ଗୋଟେ ହେଉଛି ଆପଣଙ୍କର ଅର୍ଡ଼ର ବଜାରରୁ ଷ୍ଟେସନ ଛକ ହେଲା। ଏଇ ରୋଡ଼ ଗୁଡ଼ା ସବୁ ହେବ। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସବୁ ଅଫିସରମାନେ ଠିକ୍ ସମୟରେ ପହଞ୍ଚିଛନ୍ତି। ଆମେ ଷ୍ଟେସନ
ପ୍ରାୟତଃ ରୋଡ଼ରେ ମାନେ ଖୋଳି ଦିଆହେଉଛି, ଡ୍ରେନ୍ ମଧ୍ୟ ସଫା।
ତାକୁ ଆମେ ଦେଖୁଛୁ। ଏ ଯେଉଁ PWD ଯେଉଁ କାମ କରିବ, ତା ଗୋଟେ କଥା କହିବୁ, ଯେଉଁଠି ପାଇପ୍ ଲାଇନ୍ ଥିବ ଆଗେ ପାଇପ୍ ଲାଇନ୍ ପଡ଼ିବ, ତାପରେ ଖୋଳାଯିବ, ପାଇପ୍ ଲାଇନ୍ ପରେ କାମ ହେବ।